ଯାତ୍ରାରୁ ଅଫର୍, ବାବୁସାନଙ୍କୁ ୩ କୋଟି, ଅନୁଭବକୁ ୫ କୋଟି। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଯାତ୍ରାରୁ ଆସିଲା ଅଫର୍, ବାବୁସାନଙ୍କୁ ୩ କୋଟି, ଅନୁଭବକୁ ୫ କୋଟି। ଯାତ୍ରା ପେଣ୍ଡାଲରେ ଆକ୍ସନ ଦେଖାଇବେ ଓଲିଉଡ ଷ୍ଟାର। ବଡ଼ ପରଦା ନୁହେଁ, ଯାତ୍ରା ମଞ୍ଚ ଦେବ ରୋଜଗାର। ଆଉ ଲକ୍ଷରେ ନୁହେଁ, କୋଟି କୋଟି ଟଙ୍କାରେ ହେବ ଡିଲ୍। ଅଫର୍ ଦେଲେ ଯାତ୍ରା ମାଲିକ, ଗ୍ରହଣ କରିବେ ତ ଅଲିଉଡ ହିରୋ? ଏଥର ଅଲିଉଡରେ କମାଲ କରିବେ Ollywood star. No roll camera ଓ ଆକ୍ସନ, ଡାଇରେକ୍ଟ ଷ୍ଟେଜରେ ଶୁଭିବ ଡାଇଲଗ୍। ପୃଥିବୀର କୋଣ ଅନୁକୋଣ ନୁହେଁ, ଯାତ୍ରା ଷ୍ଟେଜରେ ଡାଇଲଗ୍ କହିବେ ଅଲିଉଡ ଜଗତର ଜଣାଶୁଣା ଷ୍ଟାର। ଯାତ୍ରା ବିବାଦ ପରେ ଭିତିରିଆ ଚାଲିଛି ଜୋରଦାର ଚର୍ଚ୍ଚା। ଏଥରକ ଯାତ୍ରା ହିରୋ ନୁହେଁ, ମୋଟା ଅଙ୍କର ଟଙ୍କା ଦେଇ ଅଲିଉଡ ଷ୍ଟାରକୁ ନେଇ ମଞ୍ଚ ଦୁଲୁକାଇବେ ଯାତ୍ରା ମାଲିକ। ଏଥର ଯାତ୍ରା କରିପାରନ୍ତି ସୁପରଷ୍ଟାର ଭାଇଜାନ। ମିଳିଥିବା ସୂଚନା ମୁତାବକ, କିଛି ଯାତ୍ରା ମାଲିକ ଓଡ଼ିଆ ଫିଲ୍ମ ଜଗତକୁ ଆଖି ଆଗରେ ଏମିତି କିଛି ଚର୍ଚ୍ଚା କରିଛନ୍ତି। ପୂର୍ବରୁ ଫିଲ୍ମ ଛାଡ଼ି ଯାତ୍ରାକୁ ରାଇମୋହନ ପରିଡ଼ା, ମୀନକେତନ ପରି କଳାକାର ଯାତ୍ରାକୁ ପେସା ଭାବେ ଆପଣେଇଥିଲେ। ଚଳିତ ଥର ବି ଫିଲ୍ମ ହିରୋ ରାଜବୀର, ମିଠୁ ମିଥୁନ ବି ଯାତ୍ରା ଜଗତରେ ପାଦ ଥାପିଛନ୍ତି। ଏହାକୁ ନେଇ ସିନେ ସମୀକ୍ଷକ କହିଛନ୍ତି, ଏବେ ଫିଲ୍ମ ଛାଡ଼ି ଯାତ୍ରା ଜଗତକୁ ଯିବା ପାଇଁ କୌଣସି କଳାକାର ପ୍ରସ୍ତୁତି ନୁହନ୍ତି। ପୂର୍ବରୁ ଅଧିକ ଟଙ୍କା ରୋଜଗାର କରିବାକୁ ଯାଉଥିଲେ। ଯଦି ଯାଆନ୍ତି, ଅଭିନୟ ନିଶ୍ଚିତ ଭାବେ କରିବେ, କାରଣ କଳା ସମାନ। ଫରକ ଏତିକି ଅଛି, ଫିଲ୍ମରେ ରିଟେକ୍ ଅଛି, ଯାତ୍ରାରେ ଡାଇରେକ୍ଟ ଡାଇଲଗ୍ ଡେଲିଭରି। ଯାତ୍ରାରେ ବିବାଦ, ଆଉ ବିବାଦ ପରେ ବୈଠକ। ବୈଠକ ସରିଲା, ଘୋଷଣା ବି ହେଲା, ଟଙ୍କା ଫେରାଇଲେ ପୀୟୁଷ। ଏତିକିରେ ସରିଲା ନାହିଁ ଖେଳ। ଏଉଠୁ ଆରମ୍ଭ ହେଲା ନୂଆ କାହାଣୀ। ମାଲିକଙ୍କ ଚିନ୍ତା ବଢ଼ିଲା, କେମିତି କରିବେ ଯାତ୍ରା? ଆଉ ଶେଷ ନିଷ୍ପତ୍ତି, ଫିଲ୍ମ ଷ୍ଟାରକୁ ନେଇ ହେବ ଯାତ୍ରା। ତେଣୁ କିଏ ଆଗ୍ରହ ଦେଖାଇବ, ଯାତ୍ରା ମଞ୍ଚ ଆପଣେଇବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରଣୟ କୁମାର, ଶଶିକାନ୍ତ ସେଠୀଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।